ପ୍ରେମିକାର ରିସେପସନ୍ ଷ୍ଟେଜରେ ପ୍ରେମିକାର ହଙ୍ଗାମା। ଜଣଙ୍କ ସହ ନିର୍ବନ୍ଧ, ଅନ୍ୟ ଜଣଙ୍କ ସହ ବିବାହ। ଶହେ ଶହେରେ ଫସିଲା ବର। ହଁ ଆଜ୍ଞା, ଖୁବ୍ ଧୁମଧାମରେ ଚାଲିଥିଲା ରିସେପସନ୍ ପାର୍ଟି। ହଠାତ୍ ପଶି ଆସିଲା ବରର ପ୍ରେମିକା, ଆଉ ସିଧା ଷ୍ଟେଜ ଉପରୁ ବରକୁ ଉଠାଇ ଆଣିଲା ଥାନାକୁ, ଯାହାକୁ ଦେଖି କନିଆ ଛାନିଆ। ଷ୍ଟେଜରେ ନବ ଦମ୍ପତିଙ୍କ ସହ ଫଟୋ ଉଠାଉଥିଲେ ଅତିଥିମାନେ। ସେପଟେ ଭୋଜି ଭାତର ଜମିଥାଏ ଆସର। ଲୋକେ ଭୋଜି ଖାଉଥାନ୍ତି। ଠିକ୍ ଏହି ସମୟରେ ହଠାତ୍ ଆରମ୍ଭ ହୋଇଥିଲା ହାଇଡ୍ରାମା। ରିସେପସନ୍ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପ୍ରେମିକା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠରେ। ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ରବିବାର ରାତିରେ ଚାଲିଥିଲା ବିବାହ ରିସେପସନ୍। କିନ୍ତୁ ହଠାତ୍ ସେଠାରେ ପହଞ୍ଚିଥିଲେ ବରର ପ୍ରେମିକା, ଆଉ କହିଥିଲେ, ମୋ ନିର୍ବନ୍ଧ ମୋଦି ଫେରାଅ। ଆଉ ତାପରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ତେବେ ସୂଚନାରୁ ଯାହା ଜଣାପଡ଼ିଛି, ପୂର୍ବରୁ ଯୁବତୀଙ୍କ ସହ ଏହି ଯୁବକଙ୍କର ନିର୍ବନ୍ଧ ସରିଥିଲା। କିନ୍ତୁ ଯୁବତୀଙ୍କୁ ବାହା ନ ହୋଇ ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏ ଖବର ପାଇବା ପରେ ପୋଲିସ ସହାୟତାରେ ଯୁବତୀ ଜଣକ ସେଠାରେ ପହଞ୍ଚି ଯାଇଥିଲେ, ଆଉ ତାଙ୍କ ରିସେପସନ୍ ଷ୍ଟେଜରେ ତାଙ୍କୁ ଥାନାକୁ ଆଣିଥିଲେ। ସେପଟେ ବରକୁ ଅଟକ ରଖିବା ସହ ପୂରା ଘଟଣାର ତଦନ୍ତ କରୁଛି ପୋଲିସ। ଏନେଇ ଉଭୟ ପକ୍ଷକୁ ଲିଙ୍ଗରାଜ ଥାନାରେ ରଖାଯାଇଥିଲା। ତେବେ ପରେ ପୋଲିସ ଉପସ୍ଥିତିରେ ଆପୋଷ ବୁଝାମଣା ହୋଇଥିବା ସୂଚନା ମିଳିଛି। Bureau report, SGTV Odia.